ବାଦ ପଡ଼ିଥିବା ଭୋଟର ଦେଖାଇ ପାରିବେ ଆଧାର କାର୍ଡ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପରେ ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ ପଡ଼ିଥିବା ଭୋଟର ଆଧାର କାର୍ଡ ଦେଖାଇ ପୁଣି ତାଲିକାରେ ହୋଇପାରିବେ ସାମିଲ। ଆଧାର କାର୍ଡ କିମ୍ବା ନିର୍ବାଚନ କମିଶନ ଉଲ୍ଲେଖ କରିଥିବା 11ଟି ମଧ୍ୟରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଦେଖାଇ ପୁଣି ଭୋଟର ତାଲିକାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଧାର କାର୍ଡ ବ୍ୟବହାର ପାଇଁ ଅନୁମତି ଦେବା ସହିତ ଭୋଟର ତାଲିକାରେ ସାମିଲ ହେବାକୁ ବ୍ୟକ୍ତିଗତ ଭାବେ କିମ୍ବା ବୁଥ୍ ସ୍ତରୀୟ ଏଜେଣ୍ଟଙ୍କ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ ବୋଲି କହିଛନ୍ତି। ଭୋଟର ତାଲିକାରେ ସାମିଲ ହେବାକୁ ବ୍ୟକ୍ତିଗତ ଭାବେ ଆବେଦନ କରିଥିବା ଭୋଟରଙ୍କ ଆବେଦନ ଗ୍ରହଣ କରିବା ପାଇଁ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିହାରର ମାନ୍ୟତାପ୍ରାପ୍ତ 12ଟି ରାଜନୈତିକ ଦଳର ବୁଥ୍ ସ୍ତରର ଏଜେଣ୍ଟମାନେ ଭୋଟରମାନଙ୍କୁ ସହାୟତା କରିବା ସହିତ ପରବର୍ତ୍ତୀ ଶୁଣାଣି ବେଳେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 8 ତାରିଖରେ ହେବ।
85,000 वोटर्स के नाम जो है ईसीआई की तरफ से हुआ कि उनकी तरफ से ऑब्जेक्शन आए हैं, लेकिन सबसे बड़ी समस्या आ रही है जो हमारी तरफ से ये रखा गया है कि ये कहते हैं कि अगर कोई ऑब्जेक्शन आता तो फॉर्म 6 भरे, लेकिन फॉर्म 6 की जो बात है, फॉर्म 6 ये कहता है कि फ्रेश वोटर्स की बात करता है और फॉर्म 7 ऑब्जेक्शंस की बात करता है। तो यहाँ पे भी बहुत सारे कन्फ्यूजन है, जिसमें आज सुप्रीम कोर्ट ने बोला है कि सभी जितनी पॉलिटिकल पार्टियां हैं वो जो है क्या बोलते हैं अपनी तरफ से एफिडेविट फाइल करें, जो बीएलए हों उनको ब्रॉडर लेवल पे जो है उनको असिस्ट करने की बात की जाए और साथ ही साथ जो है आधार कार्ड को इंक्लूड करने की बात हुई है। आधार कार्ड को as a one of the document accept किया जाएगा।
आज माननीय सर्वोच्च न्यायालय का जो डायरेक्शन आया है वो ये कहा गया है कि जो 11-12 रजिस्टर्ड पॉलिटिकल पार्टी जो बिहार में है नेशनल और रीजनल लेवल का, उनको भी डायरेक्शन दिया गया है कि वो अपने बीएलओ के थ्रू जो जिन लोगों का नाम एक्सक्लूड कर दिया गया, जो नए वोटर जुटना चाहते हैं, तो बीएलओ को इंस्ट्रक्शंस करें कि वो कोऑपरेट करें इलेक्शन कमीशन को, ताकि इस काम को जल्दी से जल्द समय में किया जा सके और किसी का ऑब्जेक्शन है उसको भी फाइल करने में असिस्ट करें। तो ऑनलाइन फाइलिंग का भी आज आदेश दिया गया है। ये भी कहा गया है कि जो 11 डॉक्यूमेंट्स स्टेच्यूटरी फॉर्म में है उसके अलावा जो आधार कार्ड है उसको भी कंसीडर कर सकती है।
ବିହାର ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପରେ 65 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିଥିଲେ। ଅଗଷ୍ଟ 1 ତାରିଖରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 14 ତାରିଖରେ ଏହାକୁ ସାର୍ବଜନୀନ କରିଥିଲେ ନିର୍ବାଚନ କମିଶନ। ଏସ୍ଆଇଆର୍ ବେଳେ 85,000 ନୂଆ ଭୋଟରଙ୍କୁ ସାମିଲ କରାଯାଇଥିବା ବେଳେ ସାମିଲ ପାଇଁ ମାତ୍ର 2ଟି ଆବେଦନ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରାୟ 1,60,000 ବୁଥ୍ ସ୍ତରୀୟ ଏଜେଣ୍ଟ ଥିଲେ ମଧ୍ୟ ସଂଶୋଧନ ପାଇଁ କମ୍ ଆବେଦନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ପ୍ରକାଶ ପାଇଥିବା ଡ୍ରାଫ୍ଟ ଭୋଟର ତାଲିକା ଅନୁଯାୟୀ ବାଦ୍ ପଡ଼ିଥିବା ଭୋଟର ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଗଷ୍ଟ 1 ତାରିଖରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହୋଇଥିବା ବେଳେ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପାଇଁ ଆବେଦନ ହୋଇପାରିବ। ସେପ୍ଟେମ୍ବର 30 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
Well, we welcome the Honorable Supreme Court's intervention in getting Aadhaar recognized as a valid document for voters' ID. That's because the Election Commission of India has put all the liability on the BLA of a party, which is unprecedented. So the BLA will be penalized, and Form 6 does not have a column which challenges deletion. We'll respond to that. We'll also expose this ECI's scam on this.
June 24 ତାରିଖରେ ନିର୍ବାଚନ କମିଶନ ବିହାର ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2003 ମସିହାରେ ଭୋଟର ତାଲିକାରେ ଯୋଡ଼ି ହୋଇଥିବା ମତଦାତାଙ୍କୁ ନାଗରିକତା ପ୍ରମାଣ ପାଇଁ 11ଟି ଭିନ୍ନ ଭିନ୍ନ ପ୍ରକାରର ଡକ୍ୟୁମେଣ୍ଟ ଦାଖଲ କରିବାକୁ କୁହାଯାଇଥିଲା। ତେବେ ଏସ୍ଆଇଆର୍କୁ ବିରୋଧ କରି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Supreme court special intensive revision ଉପରେ ରହିତାଦେଶ ଜାରି କରିବାକୁ ମନା କରିଥିଲେ ବି ଏଥିରେ ଅନେକ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, Kalinga TV.